ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗଞ୍ଜାମ ରମ୍ଭା ଥାନା ପୋଲିସ ଦ୍ୱାରା ବଡ଼ ଧରଣର ସେକ୍ସ ରାକେଟ ଠାବ। ରଙ୍ଗ କୋଠରୀରେ ଚାଲିଥିଲା ରଙ୍ଗୀନ କାର୍ଯ୍ୟ। ଅସଂଯତ ଅବସ୍ଥାରେ ଦୁଇ ଜଣ ଦେହଜୀବୀଙ୍କ ସହ ଦୁଇ ଦଲାଲ ଓ ତିନି ଗ୍ରାହକ ଗିରଫ। ଗିରଫ ହୋଇଥିବା ଦୁଇ ଜଣ ଦଲାଲଙ୍କ ଘର ପଞ୍ଜାବ ହୋଇଥିବା ବେଳେ ତିନି ଜଣ ଗ୍ରାହକଙ୍କ ଘର ରମ୍ଭା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ରମ୍ଭା ଥାନା ଜାତୀୟ ରାଜପଥ କଡ଼ରେ ଥିବା ଏକ ପୁରୁଣା କୋଠା ଘରେ ସେକ୍ସ ରାକେଟ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରମ୍ଭା ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେମାନଙ୍କଠାରୁ କିଛି ଯୌନ ଉଦ୍ଦୀପକ ମେଡିସିନ ଓ ଅନ୍ୟାନ୍ୟ ଆପତ୍ତିଜନକ ଜିନିଷ ଠାବ କରାଯାଇଥିଲା। ଏହା ସହ ଗୋଟିଏ କାର୍, ଗୋଟିଏ ମୋଟର ସାଇକେଲ ମଧ୍ୟ ଜବତ କରିଛି ପୋଲିସ। ହେଲେ ଏ ଅଞ୍ଚଳରେ ଏହା ପ୍ରଥମ ଥର ଜଣାପଡ଼ିଥିବା ବେଳେ କେତେ ଦିନ ଧରି ଏଭଳି ସେକ୍ସ ରାକେଟ ଚାଲିଥିଲା, ତାହାର ତଦନ୍ତ ଚଳାଇଛି ପୋଲିସ। ଏହା ସହ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥାଇପାରନ୍ତି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।